ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଏକ ନିଆରା ସାମାଜିକସେବା ଧର୍ମୀ ସଂଗଠନ ଗଁଦିଆ ଆଞ୍ଚଳିକ ସେବା ସଂଗଠନ। ଏହି ସଂଗଠନ ତରଫରୁ ଅସହାୟ ଗରିବ ବରିଷ୍ଠ ନାଗରିକମାନଙ୍କୁ ନିଃଶୁଳ୍କ ଶ୍ରୀକ୍ଷେତ୍ର ଦର୍ଶନ ଏକ ନିଆରା ପ୍ରୟାସ। ତା ସହିତ ଗରିବ ନିରାଶ୍ରୟ ଲୋକଙ୍କୁ ସହାୟତାର ହାତ ଏବଂ ଏବେ ଏକ ଭିନ୍ନ ଶୈଳୀରେ ପିଲାଙ୍କ ପାଇଁ ହାତ ବଢ଼ାଇଛି ଏହି ସଂଗଠନ। ଗରିବ ନିରାଶ୍ରୟ ଓ ଅର୍ଥ ଅଭାବରୁ ପଢ଼ି ପାରୁନଥିବା ପିଲାମାନଙ୍କୁ ନିଃଶୁଳ୍କରେ ପାଠ ପଢ଼ାଉଛି ଏହି ସଂଗଠନ ତଥା ଏହି ସଂଗଠନର କୋଷାଧ୍ୟକ୍ଷ ଶ୍ରୀ ପ୍ରଭାସ କୁମାର ସାହୁ। ଶ୍ରୀ ସାହୁ ଜଣେ ପରୋପକାରୀ, ଦରଦୀର ବନ୍ଧୁ, ଗରିବ ନିରାଶ୍ରୟଙ୍କ ସାହାରା। ଶ୍ରୀ ସାହୁ କପିଳାସ ମହାବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ର ଅଟନ୍ତି। ସେ ଆଜି କିଛି ଅର୍ଥ ଅଭାବରୁ ତଥା ଗରିବ ନିରାଶ୍ରୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କରେ ଆଡମିସନ କରାଇଛନ୍ତି। ଏ ସମ୍ପର୍କରେ ଆମେ ସିଧାସଳଖ ଶୁଣିବା।
ଅର୍ଜିତ ହୋଇଛି। ଆଞ୍ଚଳିକ ସେବା ଗଠନ ପାଇଁ ମୁଁ ବହୁତ ଖୁସି ଅଛି।
ଆଉ କ'ଣ କହିବାକୁ?
ସୁଜାତା ନାୟକ।
ଝିଅର ତ ମା ବାପା କେହି ନାହାନ୍ତି। ତା ଖୁଡ଼ି ହିସାବରେ ମାନେ ଭାବି ବି ପାରିନଥିଲି ସିଏ ପାଠ ପଢ଼ି ପାରିବ କଲେଜରେ ବୋଲି। ତ ମୁଁ ଧନ୍ୟବାଦ ଦେବି ଚଗଲି ଭାଇଙ୍କୁ ଆଉ ପ୍ରସନ୍ନ ସାର୍ଙ୍କୁ ଯେ ତାଙ୍କ ପାଇଁ ଆଜି ମୋ ଝିଆରୀ କଲେଜରେ ପଢ଼ିପାରିଛି, ଆଡ଼ମିସନ୍ ହେଇପାରିଛି। ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ବହୁତ ଖୁସି ଅଛି।
ହଁ, ମୁଁ ବହୁତ ଖୁସି। ଇଏ ପ୍ରଭାତ କୁମାର ସାହୁ ମୋର ଏକ୍ସ ଷ୍ଟୁଡେଣ୍ଟ, ଏ କଲେଜର ଛାତ୍ର, ପୁରାତନ ଛାତ୍ର। ସେ ଆଗରୁ 3-4 ବର୍ଷ ହେଲା ଏଇ ପ୍ରତିବର୍ଷ ସେଇ ସେବା ସଦନ, ଯେଉଁ ଆଞ୍ଚଳିକ ସେବା ସଦନ ଅଛି, ସେ ତରଫରୁ ଚାରୋଟି ପାଞ୍ଚଟି ପିଲା ଆଡ଼ମିସନ୍ କରୁଛି। ଏ ବର୍ଷ ମଧ୍ୟ ସେ ଉଦ୍ୟମ କରିଛି। ଯାହା ହଉ, ଆପଣଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶା ବା ସାରା ଜଗତ ଜାଣନ୍ତୁ ଯେ ଏଇଭଳି ଜଣେ ଗନ୍ଦିଆରେ କପିଳାସ କଲେଜର ଛାତ୍ର, ପୁରାତନ ଛାତ୍ର, ଏ ଗୋଟେ ଉଦ୍ୟମ କରି ପିଲାମାନଙ୍କୁ ଗୋଟେ ସେବାଶ୍ରମ ମାଧ୍ୟମରେ ଅତି ଗରିବ ନିରୀହ ପିଲାମାନଙ୍କୁ ଏଠି ଆଡ଼ମିସନ୍, ଗରିବ ପିଲାମାନଙ୍କୁ ଆଡ଼ମିସନ୍ କରି ଗୋଟେ ସୁବିଧା କରିପାରୁଛି। ଏଇଟା ହେଉଛି ଆମେ ଗର୍ବିତ, ଆମେ ଖୁସି। ଏ ଅଞ୍ଚଳ ତରଫରୁ, ମୋ କଲେଜ ତରଫରୁ ତାକୁ ବହୁତ ଧନ୍ୟବାଦ। ନିଶ୍ଚୟ କହିବି ଯେ ଏଭଳି ଗୋଟେ ଅନୁଷ୍ଠାନ ଏ ଅଞ୍ଚଳରେ ଗଢ଼ି ଉଠିଛି। ଆମର ମୁଁ 88 ମସିହାରୁ ଏଠି ଚାକିରି କରିଛି। ଏଠି ପ୍ରାୟ ବହୁତ ମୋର ଛାତ୍ର ଅଛନ୍ତି, ଯେଉଁମାନେ କି ବିଭିନ୍ନ ପଦପଦବୀରେ ଅଛନ୍ତି। ତା ଭିତରେ ଏଇଭଳି ଗୋଟେ ଛାତ୍ର ବାହାରିଛି, ସେଇଟା ଆମେ ସମସ୍ତ ଶିକ୍ଷକ ବୃନ୍ଦ ଏଇ କଲେଜ ତରଫରୁ ତାକୁ ଆମେ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି ମଧ୍ୟ।
ଏତିକିରେ ସରିନାହିଁ ତାଙ୍କର ମାନବିକତା। ସେ ବହୁ ସମୟରେ ଗରିବ ନିରାଶ୍ରୟ ବୃଦ୍ଧାଙ୍କୁ ରାତି ରାତି ଧରି ସେବା କରୁଥିବା ଓ ଶୀତଋତୁ ସମୟରେ ବୟସ୍କା ବୃଦ୍ଧାଙ୍କୁ କମ୍ବଳ, ଫଳମୂଳ ଏବଂ ଲୁଗା ପ୍ରଦାନ ଓ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ, କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗେଇ ସମାଜ ସେବାରେ ଦିନରାତି ସମାନ କରିଦେଇଥିଲେ। ଏଭଳି ସମାଜ ମଙ୍ଗଳ କାର୍ଯ୍ୟକ୍ରମ ପାଇଁ ଅଞ୍ଚଳବାସୀ ଶ୍ରୀ ସାହୁ ଓ ଆଞ୍ଚଳିକ ସେବା ସଂଗଠନକୁ ବଧାଇ ଜଣାଇବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।